ଆମକୁ ବେଳେବେଳେ ଚଟପଟା ଖାଇବାକୁ ଭଲ ଲାଗେ। ରୁଟି ହଉ, ଭାତ ହଉ, ପଖାଳ ଭାତ ହଉ, ବେଳେବେଳେ ଆମ ଇଚ୍ଛା ହୁଏ କିଛି ଲୁଣି ହେଇଥିବ, ରାଗ ହେଇଥିବ, ମିଠା ହେଇଥିବ, ଏମିତି ରେସିପି ଟିକେ ହେଲେ ଭଲ ହୁଅନ୍ତା। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସୋୟାବିନ୍ର ଚଟପଟା ରେସିପି ଆଣିଛି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ, ଏଇ ସୁନ୍ଦର ରେସିପିଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ସୋୟାବିନ୍ ନେଇଛି। ବଡ଼ ବଡ଼ ସୋୟାବିନ୍ ଥିଲା ଆଉ ତାକୁ ମୁଁ ସିଝେଇ ଦେଲି। ସିଝେଇ ଦେଇକି କାଟି ଦେଇଛି। ଦେଖନ୍ତୁ ତ, ଆପଣମାନଙ୍କୁ ଛୋଟ ଛୋଟ ମିଳିଲେ ଛୋଟ ଛୋଟ ନେଇପାରିବେ। ଏଇଠି ମୁଁ କିଛି ଭୃସଙ୍ଗ ପତ୍ର ରଖିଛି, ରସୁଣ କିଛି ରଖିଛି, ଯେଉଁ ଟମାଟୋ ରଖିଛି, କଞ୍ଚା ଲଙ୍କା ରଖିଛି ଆଉ ପିଆଜ। ପିଆଜକୁ କ'ଣ କରିଛି, ବଡ଼ ବଡ଼ ପିସ୍ କରି କାଟି ଦେଇଛି। ଛୋଟ ଛୋଟ କଲେ ତା'ର ଇଏ ହେଇଯିବ ବୋଲି ମୁଁ ବଡ଼ ବଡ଼ ପିସ୍ କରି କାଟିକି ରଖିଛି। ଚାଲନ୍ତୁ, ଆଜିର ଏଇ ସୋୟାବିନ୍ ରେସିପିଟି ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଗୋଟେ କଡ଼େଇ ବସେଇଦେଲି। ତା ଦେହରେ କିଛି ତେଲ ଦେଇକି ଗରମ ହେଇଗଲା ପରେ ତା ଦେହରେ କ'ଣ କଲି, ମୁଁ ଏଇ ସୋୟାବିନ୍କୁ ଦେଇଦେଲି। ସୋୟାବିନ୍କୁ ଆମେ ଭଲସେ ପୁରା ତେଲରେ ଲାଲ ଲାଲ ହେବା ଯାକେ ଭାଜିଦେବା। ଏଇଠି ଆମେ ଲୁଣ ହଳଦୀ କିଛି ଦେବାନି। ଏଇଠି ଯଦି ଲୁଣ ଦେଇଦେବେ, କ'ଣ ହେବ ନା ସୋୟାବିନ୍ରୁ ପାଣି ଛାଡ଼ିବା ଷ୍ଟାର୍ଟ କରିଦେବ। ଆଉ ଦେଖନ୍ତୁ, ଆପଣମାନେ ଯେତେବେଳେ ସୋୟାବିନ୍ ଟିକେ ସିଝାଉଛନ୍ତି, ସେଇଥିରେ କ'ଣ କରିବେ, କିଛି ମାତ୍ରାରେ ତେଲ ଆଉ ଟିକେ ଜଷ୍ଟ ଗୋଟେ ଡ୍ରପ୍ କି ଦୁଇ ଡ୍ରପ୍ ତେଲ ଦେଇଦେବେ ଆଉ ଟିକେ ଲୁଣ ଦେଇଦେବେ। ଦେଖିବେ, ସେ ଅଲଣା ଲାଗିବନି, ବହୁତ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ଲାଲ ଲାଲ ଭାଜି ହେଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି ଆଉ କାଢ଼ି ଦେଇକି ତାକୁ ସାଇଡ଼୍ରେ ରଖିଦେବି। ଏଇଠି ପୁଣି ସେଇ କଡ଼େଇରେ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ଗୋଟେ କଞ୍ଚା ଲଙ୍କାକୁ ଖଣ୍ଡ କରିକି ଦେଇଦେଲି, ଗୋଟେ ଶୁଖିଲା ଲଙ୍କା ଦେଇଦେଲି ଆଉ ରସୁଣକୁ ଦେଇଦେଲି। ରସୁଣକୁ ପୁରା ଦେଇ ଦେଇକି ତାକୁ ତା ସହିତ ଟିକେ ହେଙ୍ଗୁ କ'ଣ କଲି, ଦେଇଦେଲି। ତାକୁ ଆମେ ଭଲସେ ପୁରା ଜରିବାକୁ ଛାଡ଼ିଦେବା। ରସୁଣଟା ଟିକେ ଲାଲ ଲାଲ ହେଇଯିବ, ହେଙ୍ଗୁ ବି ତା ସହିତ ଜରିଯିବ। ଦେଖନ୍ତୁ, ଏଇଠି ଆମେ ଭୃସଙ୍ଗ ପତ୍ର ଟିକେ ଦେଇଦେବା। ଏଇଥିରେ ଭୃସଙ୍ଗ ପତ୍ର ଟେଷ୍ଟଟା ଆଉ ହେଙ୍ଗୁର ଟେଷ୍ଟ, ମାନେ ଏହାର ଏଇ ସୋୟାବିନ୍ ଇଏକୁ ପୁରା ମାନେ ତା'ର ଟେଷ୍ଟଟାକୁ ଦୁଇଗୁଣା ବଢ଼େଇ ଦିଏ। ଯେତେ ପାରିବେ ଭୃସଙ୍ଗ ପତ୍ର ଟିକେ ଅଧିକା ଦେଇଦେବେ। ଏଇଠି ଆମେ କ'ଣ କରିବା, ଯେଉଁ ପିଆଜ କାଟିକି ରଖିଥିଲେ ପିଆଜକୁ ଦେଇଦେବା। ପିଆଜକୁ ଆମେ ବେଶୀ ଲାଲ ଲାଲ ହେବା ଯାଏଁ ଭାଜିବାନି, ଟିକେ କଞ୍ଚା କଞ୍ଚା ଥିବ ଆମେ ସୋୟାବିନ୍କୁ ଆଡ଼୍ କରିବା। ଏଇଠି ଦେଖନ୍ତୁ, ତାକୁ କ'ଣ କରିବା, ସବୁ ପିଆଜକୁ ଏଇଠି ଦେଇଦେବା, ଟିକେ ଜଷ୍ଟ ଭାଜିଦେବା। ଏହି ରେସିପିଟି ଏତେ ଟେଷ୍ଟ ଲାଗେ ନା, ବହୁତ ବଢ଼ିଆ ଲାଗେ। ମାନେ ପୁରା କହିଲି ପରା, କେତେ ସୁନ୍ଦର ଲାଗିବ। ଥରେ ବନେଇକି ଖାଇବେ, ମୋତେ କମେଣ୍ଟରେ କହିବେ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଏଇଠି କ'ଣ କରିବା, ଟମାଟୋ ଦେଇଦେବା। ଟମାଟୋ ଆମେ କମ୍ ଦେବା, କାରଣ ଏଇଥିରେ ଆମେ ଟମାଟୋ ସସ୍ ବି ଆଡ଼୍ କରିବା। ଏ ଟମାଟୋ ଏଇଥିରେ କମ୍ ଦେବା, ଖାଲି ଲୁକ୍ ପାଇଁକି, ସେଥିପାଇଁ ଟମାଟୋ ଟିକେ ଦେଇଛେ। ଟମାଟୋକୁ ଆମେ ବେଶୀ ଭାଜିବାନି, ଟିକେ ଟିକେ ଭାଜି ହେଇଯିବ। ଏଇଠି ଦେଖନ୍ତୁ, ଟମାଟୋ ଟିକେ ଟିକେ ଭାଜି ହେଇଗଲା। ପିଆଜ ବି ଯେମିତି ଭାଜି ହେବା କଥା ଭାଜି ହେଇଗଲା, ଟିକେ ଟିକେ ଜଷ୍ଟ ଭାଜି ହେଇଛି। ଆମେ ଏଇଥିରେ ଗୁଣ୍ଡ ମସଲା ମାନେ ଆଡ଼୍ କରିଯିବା। ଏଇଥିରେ ମୁଁ କିଛି ମାତ୍ରାରେ ହଳଦୀ ଦେଇଦେଲି। ସବୁବେଳେ ମୁଁ ଆପଣମାନଙ୍କୁ କହିଛି, ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଗୁଣ୍ଡ ମସଲା ମାନେ ଆଡ଼୍ କରିବେ। ଏଇଠି ଜିରା ଧନିଆ ଗୁଣ୍ଡ ଟିକେ ଦେଇଦେଲି। ଏଇଠି ଚିଲି ପାଉଡ଼ର ଟିକେ ଦେଇଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପୁଣି ଆମେ କ'ଣ କରିବା, ଭଲସେ ଆମେ ତାକୁ ଗୋଳେଇ ଦେବା। ଭଲସେ ଆମେ ତେଲ ସହିତ, ଯେଉଁ ପିଆଜ ଆଉ ଟମାଟୋ ସହିତ ଗୁଣ୍ଡ ମସଲାକୁ ମିଶାଇଦେବା। ଏଇଠି ଚିକେନ୍ ମସଲା ହଉ କି କରି ପାଉଡ଼ର ହଉ କି କିଚେନ୍ କିଙ୍ଗ ଯାହା ବି ଥିବ, ଏଇଥିରେ ଟିକେ ଆଡ଼୍ କରିଦେବେ, ତା'ର ଫ୍ଲେଭରଟା ଭଲ ଲାଗିବ। ସେଥିପାଇଁ ଏଇଠି ଟିକେ ଦେଇଦେଲି। ତାକୁ ପୁଣି କ'ଣ କଲି, ଭଲସେ ପୁରା ଗୋଳେଇ ଦେଲି। ଏଇଠି କ'ଣ କଲି, ସୋୟାବିନ୍କୁ ଦେଇଦେଲି। ସୋୟାବିନ୍କୁ ଦେଇ ସାରିଲା ପରେ ଭଲସେ କ'ଣ କରିବେ, ତାକୁ ଟମାଟୋ ପିଆଜ ସହିତ ପୁରା ମିଶାଇ ଦେବେ। ଦେଖନ୍ତୁ, ପୁରା ଗୋଳେଇକି ପୁରା ମିଶାଇ ଦେବେ ଏଇଟାକୁ। ଏଇଠି ଦେଖନ୍ତୁ ତାର ଇଏଟା। ଏଇଠି କ'ଣ କଲି, ଚିଲି ସସ୍ ଟିକେ ଦେଇଦେଲି ଆଉ ଟମାଟୋ ସସ୍ ଟିକେ ଦେଇଦେବା। ଯେତିକି ଦରକାର ସେତିକି ଦେବା, ବେଶୀ ଦେଲେ ଖଟା ହେଇଯିବ। ଏଇଠି ଟମାଟୋ ସସ୍ ଦେଲା ପରେ ଆମେମାନେ କ'ଣ କରିବା, ସୋୟା ସସ୍ ବି ଏଇଠି ଟିକେ ଜଷ୍ଟ ଦେଇଦେବା। ବେଶୀ ଦେବାନି ସୋୟା ସସ୍, ଜଷ୍ଟ ଟିକେ ଦେଇଦେବା। ଆଉ ତାକୁ କ'ଣ କରିବା, ଭଲସେ ଆମେ ଗୋଳେଇ ଦେବା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା। ଯଦି ବି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ କେହି ଡେରି ନ କରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ କମେଣ୍ଟରେ କୁହନ୍ତୁ ମୋର ଭିଡ଼ିଓ ମାନେ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ଟି ଦବାଇ ଦେବେ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ସହିତ ସେୟାର କରିବେ। ଆଉ ମୋତେ ଫେସବୁକ୍ ପେଜ୍ ଦେଖୁଥିଲେ ପ୍ଲିଜ୍ ଫଲୋ ବଟନ୍ଟି ଦବାଇ ଦେବେ। ଏଇଠି ଦେଖନ୍ତୁ, ଏ ସୁନ୍ଦର ରେସିପିଟି କେତେ ବଢ଼ିଆ ହେଇଛି ଦେଖନ୍ତୁ।